ପାଣ୍ଡ୍ୟା ବ୍ରଦର୍ସ ଭିତରେ ଚାଲିଛି ବଡ଼ ଝଗଡ଼ା। ମାହିକାଙ୍କ ପାଇଁ କଥାବାର୍ତ୍ତା ବନ୍ଦ କରିଦେଇଛନ୍ତି ହାର୍ଦ୍ଦିକ। ଟି20 ବିଶ୍ୱକପ୍ 2026 ସରିଗଲାଣି, କିନ୍ତୁ ଏବେ ବି ବିଶ୍ୱକପ୍ ଖବର ଚର୍ଚ୍ଚାରେ ଅଛି। ବେଶୀ ଚର୍ଚ୍ଚାରେ ଅଛନ୍ତି ଭାରତର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। କାରଣ ବିଶ୍ୱକପ୍ର ସେଲିବ୍ରେସନ ପାଣ୍ଡ୍ୟା ଯେଉଁଭଳି ଭାବେ କରିଥିଲେ, ତାହା ବର୍ତ୍ତମାନ ଯାଏଁ ଟ୍ରୋଲ ହେଉଛନ୍ତି। ଦିନ ଥିଲା ଦୁଇ ଭାଇଙ୍କ ମଧ୍ୟରେ କେହି ପଶି ପାରୁନଥିଲେ, ବହୁତ ଭଲ ପାଇବା ଥିଲା। କିନ୍ତୁ ଏବେ ପାଣ୍ଡ୍ୟା ପରିବାର ଦୁଇ ଭାଗ ହୋଇଯାଇଛି। ଏଭଳି କିଛି ଖବର ବି ସୋସିଆଲ ମିଡିଆରେ ଭାଇରାଲ ହେଉଛି। କ୍ରିକେଟ ଜଗତର ସବୁଠାରୁ ଚର୍ଚ୍ଚିତ ଯୋଡ଼ି ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଭାଇ କୁନାଲ ପାଣ୍ଡ୍ୟାଙ୍କ ମଧ୍ୟରେ ସବୁକିଛି ଠିକ୍ ଚାଲିଛି ତ? କାରଣ ଭାଇ ଭାଇ ମଧ୍ୟରେ ଝଗଡ଼ା ହୋଇଛି ବୋଲି କଥା ଆରମ୍ଭ ହୋଇଗଲାଣି। ଖାଲି ସେତିକି ନୁହେଁ, ହାର୍ଦ୍ଦିକ ଏବଂ ତାଙ୍କ ଭାଉଜଙ୍କ ମଧ୍ୟରେ ମଧ୍ୟ କଥାବାର୍ତ୍ତା ବନ୍ଦ ହୋଇଯାଇଛି। ନିକଟ ଅତୀତରେ ଘଟିଥିବା କିଛି ଘଟଣାକୁ ନେଇ ଏବେ ସୋସିଆଲ ମିଡିଆରେ ଏଭଳି ଚର୍ଚ୍ଚା ଧରିଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଭାରତୀୟ ଦଳ ଟି20 ବିଶ୍ୱକପ୍ 2026 ଟାଇଟଲ ଜିତିବା ଏବଂ ଏଥିରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଚମତ୍କାର ପ୍ରଦର୍ଶନ ସତ୍ତ୍ୱେ ବଡ଼ ଭାଇ କୁନାଲ ତାଙ୍କୁ ସର୍ବସମ୍ମୁଖରେ ଶୁଭେଚ୍ଛା ଜଣାଇନାହାନ୍ତି। ଏମିତିକି ଫାଇନାଲ ମ୍ୟାଚ୍ ବେଳେ ଷ୍ଟାଡିୟମରେ ମଧ୍ୟ କେବଳ ମାହିକାଙ୍କ ଛଡ଼ା ପରିବାର ଭିତରୁ ଆଉ କେହି ଉପସ୍ଥିତ ନଥିଲେ। ପୂର୍ବରୁ ଦୁଇ ଭାଇ ପରସ୍ପରର ଛୋଟ ବଡ଼ ସଫଳତାକୁ ସୋସିଆଲ ମିଡିଆରେ ଖୁବ୍ ସେଲିବ୍ରେଟ୍ କରୁଥିବା ବେଳେ ଏଥର କିନ୍ତୁ କୁନାଲଙ୍କ ନୀରବତା ସମସ୍ତଙ୍କୁ ଚକିତ କରିଛି। ଟି20 ବିଶ୍ୱକପ୍ 2026ର ସେମିଫାଇନାଲ ମୁମ୍ବାଇରେ ଏବଂ ଫାଇନାଲ ଅହମ୍ମଦାବାଦରେ ଖେଳାଯାଇଥିଲା। ପୂର୍ବରୁ ହାର୍ଦ୍ଦିକଙ୍କ ପ୍ରତିଟି ବଡ଼ ମ୍ୟାଚ୍ରେ କୁନାଲ ଏବଂ ତାଙ୍କ ପତ୍ନୀ ପଙ୍ଖୁଡ଼ି ଷ୍ଟାଡିୟମରେ ଉପସ୍ଥିତ ରହୁଥିଲେ। କିନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ଗୁଡ଼ିକରେ ଉଭୟଙ୍କୁ ବି ଦେଖିବାକୁ ମିଳିନଥିଲା, ଯାହା ସମ୍ପର୍କରେ ତିକ୍ତତା ଆସିଥିବା ଭଳି ସଂକେତ ଦେଇଥିଲା। ଚର୍ଚ୍ଚା ହେଉଛି ଯେ ମାହିକା ଶର୍ମା ହାର୍ଦ୍ଦିକଙ୍କ ଜୀବନକୁ ଆସିବା ପରେ ଦୁଇ ଭାଇଙ୍କ ମଧ୍ୟରେ ଦୂରତା ବଢ଼ିଯାଇଛି। ହାର୍ଦ୍ଦିକଙ୍କ ବ୍ୟକ୍ତିଗତ ଜୀବନରେ ଚାଲିଥିବା ଘଟଣାବଳୀର ପ୍ରଭାବ କୁନାଲଙ୍କ ସହ ତାଙ୍କ ସମ୍ପର୍କ ଉପରେ ପଡ଼ିଥିବା ଅନୁମାନ କରାଯାଉଛି। ଯଦି ଏସବୁ କେବଳ ସୋସିଆଲ ମିଡିଆରେ କଳ୍ପନା ଜଳ୍ପନା ହୋଇଥାଇପାରେ, ତଥାପି ଫ୍ୟାନ୍ସ ଆଶା କରୁଛନ୍ତି ଯେ ପାଣ୍ଡ୍ୟା ବ୍ରଦର୍ସକୁ ପୁଣି ଥରେ ପୂର୍ବ ଭଳି ଦେଖିବାକୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।